ମୋବାଇଲ ଚୋରକୁ ପାନେ ଦେଲେ ଗାଁ ଲୋକେ। ଫଇସଲା ଅନ୍ the spot. ଚୁଟି କାଟିଲେ, ବେକରେ ଜୋତାମାଳ ପକାଇ ଗାଁ ବୁଲେଇଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଜାପୁରରୁ ଆସିଛି ଏଭଳି ଏକ ଚିତ୍ର, ଯାହାକି ଆପଣଙ୍କୁ ବିଚଳିତ କରିପାରେ। ଗାଁରେ ପଶି ଜଣେ ଯୁବକ ମୋବାଇଲ ଚୋରି କରି ଫେରାର ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଶେଷରେ ମୋବାଇଲ ଫୋନ୍ ଚୋରି କରିଥିବା ଯୁବକକୁ ଗାଁ ଲୋକେ ଧରିବାରେ ସକ୍ଷମ ମଧ୍ୟ ହୋଇଥିଲେ। ଆଉ ଚୋରକୁ ପାନେ ଦେବା ପାଇଁ ଗାଁ ଲୋକେ ପ୍ରଥମେ ଉତ୍ତମ ମଧ୍ୟମ ଦେବା ପରେ ଯୁବକ ଜଣକର ଚୁଟି କାଟି ଦେଇଥିଲେ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପରେ ଗାଁ ଲୋକେ ଚୋରି କରିଥିବା ଯୁବକ ଜଣକୁ ଡାବୁଗାଁ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ସେପଟେ ଚୋରି ଘଟଣାରେ ମାଡ଼ ମାରିବା ସହ ଚୁଟି କାଟି ଦେଇଥିବା ନେଇ ଯୁବକଙ୍କ ପରିବାର ଲୋକେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବା ବେଳେ ଗାଁର ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।